ଅପର୍ଯ୍ୟାପ୍ତଂ ତତ୍ ଅସ୍ମାକଂ ବଳଂ ଭୀଷ୍ମ ଅଭିରକ୍ଷିତଂ ପର୍ଯ୍ୟାପ୍ତଂ ତୁ ଇଦମ୍ ଏତେଷାଂ ବଳଂ ଭୀମ ଅଭିରକ୍ଷିତଂ। ହରେ କୃଷ୍ଣ। ଶବ୍ଦାନୁବାଦ। ଅପର୍ଯ୍ୟାପ୍ତಂ ଅପରିମିତ, ତତ୍ ତାହା, ଅସ୍ମାକಂ ଆମ୍ଭମାନଙ୍କର, ବଳಂ ବଳ, ଭୀଷ୍ମ ପିତାମହ ଭୀଷ୍ମଙ୍କ ଦ୍ୱାରା, ଅଭିରକ୍ଷିତಂ ସୁରକ୍ଷିତ, ପର୍ଯ୍ୟାପ୍ତಂ ପର୍ଯ୍ୟାପ୍ତ, ତୁ କିନ୍ତୁ, ଇଦମ୍ ଏସବୁ, ଏତେଷାଂ ପାଣ୍ଡବମାନଙ୍କର, ବଳಂ ବଳ, ଭୀମ ଭୀମଙ୍କ ଦ୍ୱାରା, ଅଭିରକ୍ଷିତಂ ସାବଧାନତା ସହକାରେ ସୁରକ୍ଷିତ। ହରେ କୃଷ୍ଣ। ଅନୁବାଦ। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ, କିନ୍ତୁ ଭୀମଙ୍କ ଦ୍ୱାରା ସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ହରେ କୃଷ୍ଣ। ଭାବାର୍ଥ। ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷର ସୈନ୍ୟ ବଳର ଏକ ତୁଳନାତ୍ମକ ଚିତ୍ର ଦେଉଛି। ସେ ଭାବୁଛି ତାର ସୈନ୍ୟବଳ ଅପରିମିତ ଅଟେ ଏବଂ ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ପର୍ଯ୍ୟାପ୍ତ ଅଟେ। ଏହା ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଭୀଷ୍ମଙ୍କ ସମ୍ମୁଖରେ ଭୀମ ଅତି ନଗଣ୍ୟ ଅଟେ। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଭଲ ରୂପରେ ଜାଣିଥିଲା ଯେ ଯଦି ସେ ମରିବ ତାହେଲେ ସେ ଏକା ଏହି ଭୀମଙ୍କ ଦ୍ୱାରା ହିଁ ହତ ହେବ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ, କାରଣ ସେ ଭୀଷ୍ମଦେବ ଏକ ପ୍ରସିଦ୍ଧ ସେନାପତି ଥିଲେ। ସେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ହାସଲ କରିବ। ସଫଳତା ପାଇଁ ଯେଉଁଠି ଗୋଟିଏ ପାଖରେ କ୍ଷମତା, କୌଶଳ ଆବଶ୍ୟକ, ସେଠି ଅନ୍ୟ ପାଖରେ ଜୀବନ ପ୍ରତି ତମର ଦୃଷ୍ଟିକୋଣ ବା ତମର ବ୍ୟବହାର ବି ଜରୁରୀ। ତଥାପି ଯଦି ଏଇ ଦୁଇଟି ଭିତରେ ଆମେ ତୁଳନା କରିବା, ତ ଜୀବନ ପ୍ରତି ଦୃଷ୍ଟିକୋଣର ପାଖ ଭାରି ରହିବ। ଆପଣ ଜାଣିଛନ୍ତି, ଏମିତି ବହୁତ ପ୍ରତିଭାଶାଳୀ ଲୋକ ଅଛନ୍ତି ଯେଉଁମାନେ ଅସଫଳ ହୋଇଛନ୍ତି, ଆଉ ସେମାନେ ଅସଫଳ ହେଲା ପରେ ଆଉ ଠିଆ ହେଇପାରିନାହାନ୍ତି, ପୁଣି ସଫଳତାର ମାର୍ଗକୁ ଯାଇନାହାନ୍ତି, ସେଇଠି ସେମାନେ ହାର ମାନି ଯାଇଛନ୍ତି। ଏମିତି ଅନେକ ପ୍ରେରଣାଦାୟୀ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ବାରମ୍ବାର ଅସଫଳତାର ସ୍ୱାଦ ଚାଖିଲା ପରେ ମଧ୍ୟ ଆଉ ଥରେ ସେମାନେ ଚେଷ୍ଟା କରିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ଆଉ ଯେତେବେଳେ ସେ ସଫଳ ହୋଇଛନ୍ତି, ପୂର୍ବଠାରୁ ଆହୁରି ଅଧିକ ଷ୍ଟ୍ରଙ୍ଗ ମଧ୍ୟ ହୋଇ ଠିଆ ହୋଇଛନ୍ତି। ଏହାର ଶ୍ରେୟ ଯାଉଛି ସେମାନଙ୍କର ଇଚ୍ଛା ଶକ୍ତି, ଦୃଷ୍ଟିକୋଣ ଆଉ ସେମାନଙ୍କର ନିରନ୍ତର ନିଜକୁ ସୁଧାରିବାର ଇଚ୍ଛା ଏବଂ ଶିଖିବାର ଇଚ୍ଛା। ପାଣିର ଗୋଟିଏ ବୁନ୍ଦା ଗୋଟେ ଚଟାଣର କିଛି ବି କରିପାରିବ ନାହିଁ। ସେ ଗୋଟେ ଚଟାଣ ସାମ୍ନାରେ କିଛି ବି ନୁହେଁ, କିନ୍ତୁ ସେଇ ବୁନ୍ଦା ଯଦି ଧୀରେ ଧୀରେ ପ୍ରୟାସ କରିବ ବାରମ୍ବାର ବାରମ୍ବାର, ତାହେଲେ ସେ ଚଟାଣକୁ ମଧ୍ୟ କାଟିପାରିବ। ଭୀଷ୍ମ ପ୍ରତିନିଧିତ୍ୱ କରୁଛନ୍ତି ଗୋଟିଏ ସମର୍ଥ ସେନାର, ନାରାୟଣୀ ସେନାର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁଠି ଭୀମ ସାମର୍ଥ୍ୟ ଓ ଇଚ୍ଛା ଶକ୍ତିର ପ୍ରତିନିଧି କରୁଛନ୍ତି। କୌଶଳ ଅତ୍ୟନ୍ତ ଜରୁରୀ, ଯାହା ଆପଣଙ୍କୁ ଉନ୍ନତତର କରିବ, ତାହା ହେଉଛି ଦୃଷ୍ଟିକୋଣ। ଦୃଷ୍ଟିକୋଣର ଆପଣ ଆହୁରି ଉନ୍ନତି କରିବା ଦରକାର, ନିଜକୁ ସୁଧାରିବା ଦରକାର, ବାରମ୍ବାର ଶିଖିବା ଦରକାର, ଆଉ ସେମାନଙ୍କ ପାଖରୁ ଶିଖିବା ଯେଉଁମାନେ ତାଙ୍କ ଜୀବନରେ ବହୁତ ଚ୍ୟାଲେଞ୍ଜେସକୁ ଫେସ୍ କରିଛନ୍ତି ଆଉ ଆଜି ସକ୍ସେସ୍ ମଧ୍ୟ ହୋଇଛନ୍ତି। ପିତାମହ ଭୀଷ୍ମ କୌରବଙ୍କ ପକ୍ଷରୁ ଲଢ଼ିବା ପାଇଁ ନିଶ୍ଚିତ କରିଥିଲେ, କିନ୍ତୁ ସେ ଏହା ମଧ୍ୟ ସ୍ପଷ୍ଟ କରିଦେଇଥିଲେ କି ସେ ପାଣ୍ଡବଙ୍କ ବିରୁଦ୍ଧରେ ଲଢ଼ିବେ, କିନ୍ତୁ କୌରବର ସାଥ ଦେବେ।
କୌରବ ପକ୍ଷରେ ଲଢ଼ିବେ, କିନ୍ତୁ ପାଞ୍ଚ ଭାଇ ପାଣ୍ଡବଙ୍କୁ ମଧ୍ୟରୁ କାହାକୁ ବି ମାରିବେ ନାହିଁ କିମ୍ବା ମୃତ୍ୟୁଦଣ୍ଡ ଦେବେ ନାହିଁ, କି ତାଙ୍କ ହାତରୁ ସେ ପାଞ୍ଚ ଭାଇକୁ କିଏ ବି ମାରିବେ ନାହିଁ। କ'ଣ ପାଇଁ? ତାଙ୍କର ଦୃଢ଼ ନିଷ୍ପତ୍ତି ନଥିଲା। କ'ଣ ପାଇଁ ପିତାମହ ଭୀଷ୍ମ ପାଣ୍ଡବଙ୍କ ବିରୁଦ୍ଧରେ ଠିଆ ହେଇ ମଧ୍ୟ ସେ ପଞ୍ଚୁ ପାଣ୍ଡବଙ୍କୁ ମାରିବା ପାଇଁ ଦୃଢ଼ ନିଷ୍ପତ୍ତି କରିପାରିନଥିଲେ? କାରଣ ସେ ଜାଣିଥିଲେ, ତାଙ୍କର ବିବଶତା ପାଇଁ ହିଁ ସେ ନିଜେ ଆଜି ଅନୈତିକତା ଓ ଅସତ୍ୟତାର ସାଥ ଦେଉଛନ୍ତି। କେମିତି ଆସିବ ଦୃଢ଼ ନିଷ୍ପତ୍ତି? ପାଣ୍ଡବ ସେନାର ପ୍ରତିନିଧି ଭୀମ ଦୃଢ଼ ଥିଲେ ନିଜର ନୈତିକତା ପାଇଁ। ଯେମିତି କୌଣସି ବି ବଡ଼ ଘର ବା ବିଲ୍ଡିଂ କେବଳ ବାହାରର ଗଠନ, ଷ୍ଟ୍ରକ୍ଚର ଯୋଉଟାକି ଆମକୁ ଦେଖାଯାଉଛି, କିନ୍ତୁ ସେ ଘର ବା ବିଲ୍ଡିଂ ନିଜର ମଜବୁତ ଫାଉଣ୍ଡେସନ ପାଇଁ ହିଁ ଷ୍ଟାଣ୍ଡ କରି ରହିପାରୁଛି। ସେମିତି ବାହାର ଦେଖାଯାଏ ହେଉଛି କୌଶଳ, ସ୍କିଲ୍, ଯୋଉଟାକି ବାହାରୁ ଦେଖାଯାଏ, କିନ୍ତୁ ନୈତିକତା ହେଉଛି ମଜବୁତ ଫାଉଣ୍ଡେସନ, ଯାହାକି ଗୋଟେ ବ୍ୟକ୍ତିକୁ ଦୃଢ଼ କରିଥାଏ। ନିଜ ଭିତରେ, ନିଜର ଛୋଟ ପିଲାଙ୍କ ଭିତରେ, ପରିବାରର ସମସ୍ତ ଛୋଟ ବଡ଼ ଲୋକଙ୍କ ଭିତରେ ନୈତିକତାର ମଞ୍ଜି ବୁଣିବା ଦରକାର। ଏହି ମଞ୍ଜି ଭବିଷ୍ୟତରେ ଏକ ଭଲ ବୃକ୍ଷ ହୋଇ ଠିଆ ହେବ, ଯାହାକି ନା କି କେବଳ ନିଜର ଶକ୍ତିଶାଳୀ ହେବ, ତା ସହିତ ସେ ଅନ୍ୟମାନଙ୍କୁ ମଧ୍ୟ ଛାଇ ପ୍ରଦାନ କରିବ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବ। ବିବେକ ସହ ତାଙ୍କର ପରିଚିତ କରାନ୍ତୁ, ଯାହାକି ସେମାନେ କେବେ ବି ଭୁଲ ରାସ୍ତାରେ ଯିବେ ନାହିଁ। ସବୁବେଳେ ବିବେକ ଆମର ମାର୍ଗଦର୍ଶନ କରିବ, ଗାଇଡ କରିବ କ'ଣ ଠିକ, କ'ଣ ଭୁଲ। ଦୁର୍ଯ୍ୟୋଧନର ନିଜର ସେତିକି ସାମର୍ଥ୍ୟ ନାହିଁ କି ସେ ପାଣ୍ଡବମାନଙ୍କୁ ପରାସ୍ତ କରିପାରିବ। ପିତାମହ ଭୀଷ୍ମ ତାଙ୍କ ପକ୍ଷରେ ଥିବା ହେତୁ ସେ ନିଜର ବିଜୟକୁ ନିଶ୍ଚିତ ବୋଲି ଭାବୁଥିଲା। ଅନ୍ୟ କାହାର ଶକ୍ତିର ବଳରେ ବିଜୟର ସ୍ୱପ୍ନ ଦେଖିବା ବହୁତ ବଡ଼ ଭୁଲ। କାହାର ସମର୍ଥନ ନେବା ଓ ତାଙ୍କ ଉପରେ ଆଶ୍ରିତ ହେବା ଦୁଇଟି ମଧ୍ୟରେ ଆକାଶ ପାତାଳ ତଫାତ ଅଛି। କାହା ଉପରେ କେବେ ବି ଆଶ୍ରିତ ହୋଇ ରହିବେନି। ସମର୍ଥନର ଆବଶ୍ୟକତା ପଡ଼ିପାରେ, କିନ୍ତୁ ସେଠାରେ ବି ନିଜର ବିଚାର ଚିନ୍ତାଧାରାର ମିଶିବା ଆବଶ୍ୟକ ଅଟେ। ଉଦ୍ଦେଶ୍ୟ ବି ସେମ୍ ହେବା ଦରକାର। ଯଦି ନିଜର ବିଚାରଧାରା, ଚିନ୍ତାଧାରା ସେମ୍ ହବନି, ଉଦ୍ଦେଶ୍ୟ ମଧ୍ୟ ଅଲଗା ହବ ଆଉ ସମର୍ଥନ ବି ଦୁର୍ବଳ ହୋଇଯିବ। ଯେପରି ପାଣି ଓ ତେଲର ପ୍ରକୃତି ଅଲଗା ଅଲଗା, ସାଙ୍ଗରେ ରହିଲେ ବି ସେ କେବେ ବି ମିଶି ପାରିବେନି ନା ସମର୍ଥନ କରିପାରିବେ ଜଣେ ଆଉ ଜଣଙ୍କର। ଆପଣମାନେ ସବୁବେଳେ ନିଜ ଜୀବନରେ ସେ ଲୋକଙ୍କ ସହିତ ଜଡ଼ିତ ରୁହନ୍ତୁ ଯାହାର ମାନସିକ ଚିନ୍ତାଧାରା ତମ ସହ ସମାନ ହେବ, ତମର ଉଦ୍ଦେଶ୍ୟକୁ ନିଜର ଉଦ୍ଦେଶ୍ୟ ଭାବୁଥିବ। ବିବଶତା ବଶତଃ ଯିଏ ସାଥ ଦବ, ସେମାନେ ବିଜୟୀର ରାସ୍ତା ପଥରେ କେବେ ବି ନେଇପାରିବେ ନାହିଁ। ତେଣୁ କେବେ ବି କାହା ଉପରେ ଆଶ୍ରିତ ହୁଅନ୍ତୁ ନାହିଁ। ରାଧେ ରାଧେ।